ବାଲେଶ୍ୱର ଜିଲ୍ଲା ପରିଖି ପଞ୍ଚାୟତରେ ଥିବା ପନ୍ତା ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହିତ ସମୁଦ୍ର ବେଳାଭୂମିର ବୁଲିବାର ମଜା ତ ନିଆରା। ପାନୀୟ, ଶୌଚାଳୟ ଏବଂ ବିଦ୍ୟୁତୀକରଣ ବ୍ୟବସ୍ଥା ଏଯାଏଁ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଲୋକେ।
ବିସ୍ତୀର୍ଣ୍ଣ ସମୁଦ୍ର ଆଉ ସବୁଜ ବନାନୀରେ ପରିପୂର୍ଣ୍ଣ ପନ୍ତା ବେଳାଭୂମି। ବାଲେଶ୍ୱର ପରିଖି ପଞ୍ଚାୟତର ଏହି ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି କରିବା ସହ ସମୁଦ୍ର କୂଳରେ ବୁଲିବାର ମଜା। କିଏ ପରିବାର ଲୋକଙ୍କ ସହ ବଣଭୋଜି କରୁଛି ତ ଆଉ କିଏ ସାଙ୍ଗସାଥି ମେଳରେ ମିଶି ବଣଭୋଜି କରୁଛି। ଏଠାରେ ବଣଭୋଜି ସହ ସମୁଦ୍ର ଦେଖିବାର ମଜା ତ ନିଆରା।
ବିଚ୍ଟା ବଢ଼ିଆ, ତାର ନ୍ୟାଚୁରାଲ ବ୍ୟୁଟି ବହୁତ ବଢ଼ିଆ ଅଛି ଆଉ ବହୁତ ମାନେ ତାକୁ ମାନେ ଇକୋସିଷ୍ଟମ୍, ବାଲାନ୍ସ ଇକୋସିଷ୍ଟମ୍ ଅଛି। ଭଲ ବିଚ୍, ବଟ୍ ସେଫ୍ଟି ସିକ୍ୟୁରିଟି ଆଉ ଟିକେ ଯେମିତି ବେସିକ୍ ଏମିନିଟିଜ୍ ଡେଭଲପ୍, ପାଣି ପାଇଁ, ଇଏ ପାଇଁ, ୟୁରିନାଲ ପାଇଁ ସବୁ ହେଲେ ଆହୁରି ବହୁତ ଭଲ ଆଉ ବେଶୀ ଟୁରିଷ୍ଟ ଆସିବେ।
ଗ୍ରିନେରୀ ଅଛି, ଫ୍ଲାଟ୍ ବିଚ୍ ଅଛି, ଆପଣ ସନବାଥ ନେଇପାରିବେ, ସବୁ କିଛି ଏଠି। ଖାଲି ଏଠି ଯେଉଁଟା ମୌଳିକ ସୁବିଧା, ଆପଣଙ୍କର ବାଥରୁମ୍ କୁହନ୍ତୁ କି ଗୋଟେ ରେଷ୍ଟ ସେଟ୍ କୁହନ୍ତୁ, ରୋଡ଼ ଟିକେ ଡେଭଲପ୍ କରିବା ଦରକାର ଅଛି। ଏତିକି କରିଦେଲେ ଏଇ ବିଚ୍ଟା ବହୁତ ଇଣ୍ଟରନ୍ୟାସନାଲ ଲେବୁଲରେ ବହୁତ ଏକ୍ଲେମ୍ଡ ରହିବ।
ପର୍ଯ୍ୟଟନ ଋତୁ ପାଇଁ ବିସ୍ତୀର୍ଣ୍ଣ ଝାଉଁବଣର ସମ୍ଭାର ମଧ୍ୟରେ ବଣଭୋଜିର ଆସର। ଏହି ବେଳାଭୂମିର ବିକାଶ ଦିଗରେ ସରକାରଙ୍କ ଦୃଷ୍ଟି ପଡ଼ିନଥିବା ଅଭିଯୋଗ ହୋଇଛି। ପାନୀୟ, ଶୌଚାଳୟ ଓ ବିଦ୍ୟୁତୀକରଣ ବ୍ୟବସ୍ଥା ଏଯାଏଁ ହୋଇପାରିନାହିଁ। ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ଲୋକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ହୋଇନି। ପନ୍ତା ବେଳାଭୂମିର ବିକାଶ ହୋଇପାରିଲେ ଆହୁରି ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା।
ଡେଭଲପମେଣ୍ଟର ବହୁତ ଆବଶ୍ୟକତା ରହିଅଛି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମର ପନ୍ତା ସି ବିଚ୍ର ଡେଭଲପ୍ କେମିତି ହେବ, ହେଲେ ଏଠି ଲୋକଙ୍କର ଜୀବନଶୈଳୀରେ ଉନ୍ନତମାନର ବିକାଶ ଘଟିବ, ଲୋକ ଭଲରେ ଚଳିବେ। ତେଣୁ ଆମେ ଆଶା ରଖୁଛୁ ଯେ ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବେ।
ସମୁଦ୍ର ବେଳାଭୂମିର ମାନ୍ୟତା ପାଏ, ଏଠି ସ୍ଥାନୀୟ ଲୋକମାନେ ରୋଜଗାର ପାଇବେ, ସମସ୍ତ ପ୍ରକାର ସୁବିଧା ହେଇପାରିବ। କମ୍ୟୁନିକେସନର ସୁବିଧା ଅଛି, କିନ୍ତୁ ଜଙ୍ଗଲ ବିଭାଗ ଯଦି ଅନୁମତି ଦିଅନ୍ତି ତାହେଲେ ଜଙ୍ଗଲକୁ ଲାଗିକି ଯେଉଁ କଂକ୍ରିଟ ରାସ୍ତା ଅଛି, ଜଙ୍ଗଲ ମଧ୍ୟକୁ ମଧ୍ୟ ରାସ୍ତାର ଉନ୍ନତିକରଣ ହେଇପାରିବ।
ବାଲେଶ୍ୱର ବିଭିନ୍ନ ବେଳାଭୂମିମାନଙ୍କ ମଧ୍ୟରୁ ଏ ହେଉଛି ଅନନ୍ୟ, ଯେଉଁଠି ରହିଛି ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ସବୁଜ ଝାଉଁବଣ, ଯାହାକି ପର୍ଯ୍ୟଟକମାନଙ୍କୁ ପିକନିକ୍ କରିବାର ଏକ ପ୍ରକାର ଖୋରାକ ଯୋଗାଉଛି। ଅନ୍ୟପଟେ ଏହାର ବିକାଶ ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।